ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ। ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ 2022। ୟୁପିଏସ୍ସି ପରିଚାଳିତ ଆଇଏଏସ୍ ରେଜଲ୍ଟ ପ୍ରକାଶ। କୃତକାର୍ଯ୍ୟ ହୋଇଛନ୍ତି 1012 ପରୀକ୍ଷାର୍ଥୀ। ଆଇଏଏସ୍ରେ 180, ଆଇଏଫ୍ଏସ୍ରେ 38, ଆଇପିଏସ୍ରେ 200। ତେବେ ୟୁପିଏସ୍ସି ପରୀକ୍ଷାରେ ଇଶିତା କିଶୋରୀ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଗରିମା ଲୋହିଆ, ତୃତୀୟରେ ଉମା ହାରାଥିୟନ। ତେବେ 67ତମ ସ୍ଥାନରେ ଓଡ଼ିଶାର କସ୍ତୁରୀ ପଣ୍ଡା, 363ତମ ସ୍ଥାନରେ ଦିବ୍ୟା ଜୈନ, ତେଜସ୍ୱିନୀ ବେହେରା 516 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ। ଯାହା ବଡ଼ ଖବର ଆସି ପହଞ୍ଚୁଛି। ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ। ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ 2022। ୟୁପିଏସ୍ସି ପରିଚାଳିତ ଆଇଏଏସ୍ ରେଜଲ୍ଟ ପ୍ରକାଶ। କୃତକାର୍ଯ୍ୟ ହୋଇଛନ୍ତି 1012 ପରୀକ୍ଷାର୍ଥୀ। ଆଇଏଏସ୍ରେ 180, ଆଇଏଫ୍ଏସ୍ରେ 38, ଆଇପିଏସ୍ରେ 200। ତେବେ ୟୁପିଏସ୍ସି ପରୀକ୍ଷାରେ ଇଶିତା କିଶୋରୀ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଗରିମା ଲୋହିଆ, ତୃତୀୟରେ ଉମା ହାରାଥିୟନ। ତେବେ 67ତମ ସ୍ଥାନରେ ଓଡ଼ିଶାର କସ୍ତୁରୀ ପଣ୍ଡା, 363ତମ ସ୍ଥାନରେ ଦିବ୍ୟା ଜୈନ, ତେଜସ୍ୱିନୀ ବେହେରା 516 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ। ଯାହା ବଡ଼ ଖବର ଆସି ପହଞ୍ଚୁଛି।